ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଏ ଭିଡ଼ିଓରେ ଡବଲ୍ କଟୋରୀ ବ୍ଲାଉଜ୍ର କଟୋରୀ ପାର୍ଟ ଚେଷ୍ଟ ଉପରକୁ ଉଠିବାର ସମସ୍ୟାଟା କ'ଣ ପାଇଁ ହୋଇଥାଏ, ଯଦି କଟୋରୀ କଟିଂରେ ମୁଖ୍ୟ ଚାରୋଟି ଭୁଲ ହେଉଥିବ, ତାହେଲେ ଏମିତି ସମସ୍ୟା ନିହାତି କ୍ରିଏଟ୍ ହେଇଥାଏ। ତା ସହିତ ଛୋଟ ଛୋଟ ବି କେତୋଟି ରିଜନ୍ ରହୁଛି, ଯାହା ଆଜିକାର ଭିଡ଼ିଓରେ ଷ୍ଟେପ୍ ବାଇ ମୁଁ ଷ୍ଟେପ୍ ବତେଇବି। ବ୍ଲାଉଜ୍ର ସମସ୍ୟା ଏମିତି ଯଦି ହୋଇଥାଏ ଆପଣଙ୍କର, ତାହେଲେ କେମିତି ଆପଣ ତାକୁ ଠିକ୍ କରିବେ, ତା ବି ମୁଁ ବତେଇବି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆପଣଙ୍କ ସାମ୍ନାରେ ଯେଉଁ ବ୍ଲାଉଜଟି ରଖିଛି, ଏଇ ବ୍ଲାଉଜଟିକୁ ବଡ଼ିରେ ପିନ୍ଧି ସାରିଲା ପରେ ତାର ଫିଟିଂର ଲୁକ୍ କିପରି ଆସୁଛି, ଏ ସାଇଡ଼୍ରେ ଇମେଜ୍ ଦେଇଛି, ଆପଣ ଜଷ୍ଟ ଟିକେ ଦେଖିଦିଅନ୍ତୁ। କାହିଁକି ନା ପ୍ରତ୍ୟେକ ବ୍ଲାଉଜ୍ର, ଯେତେ ବି ବ୍ଲାଉଜ୍ ଆମର ବଡି ସହିତ ଫିଟିଂଟା କମର ପାଖରୁ ଚେଷ୍ଟ ପର୍ଯ୍ୟନ୍ତ ଏମିତି ପରଫେକ୍ଟଲି ଫିଟ୍ ହେଇକି ରହିବା ଦରକାର। ତାହେଲେ ଏ ବ୍ଲାଉଜ୍ର ଚେଷ୍ଟର ସାଇଜ୍ କେତେ ଅଛି ଦେଖନ୍ତୁ। ଗୋଟେ ସାଇଡ଼୍ର 8.5 ଇଞ୍ଚ ହେଲେ ପୁରା ଚେଷ୍ଟ 34 ସାଇଜ୍ର। 34 ସାଇଜ୍ର ଫିଟିଂ ଆପଣଙ୍କୁ ଦେଖେଇଲି। ଏବେ ଏଇ ବ୍ଲାଉଜ୍କୁ ଯଦି ଆମେ ଆଉ ଟିକେ ଲୁଜ୍ କରିନେବା, 36 ପର୍ଯ୍ୟନ୍ତ ଚେଷ୍ଟ ସାଇଜ୍ ରଖିବା। କାହିଁକି ନା କେତେକ ଲୋକଙ୍କୁ ଟିକେ ଢିଲା ବ୍ଲାଉଜ୍ ପିନ୍ଧିବାକୁ ପସନ୍ଦ କରନ୍ତି। ଅଳ୍ପ ଟିକେ ଢିଲା ଦରକାର ତ ଠିକ୍ ଅଛି, କିନ୍ତୁ ଦରକାରଠୁ ଯଦି ଅଧିକ ଢିଲା ବ୍ଲାଉଜ୍ ପିନ୍ଧିବାକୁ ଆମେ, ତାହେଲେ ସେତେବେଳେ ବି ଚେଷ୍ଟ ଆମର ପରଫେକ୍ଟ ଜାଗାରେ ରହିବନି, କଟୋରୀ ପାର୍ଟ ବ୍ଲାଉଜ୍ର ଉପରକୁ ଉଠିବାକୁ ଲାଗିବ, କାହିଁକି ନା ଭି ପଟି ଏଠି ଫିକ୍ସ ହେଇକି ରହିବନି ବରାବର। ଏବେ ଆପଣ ଏଇ କଥାଟିକୁ ନିଶ୍ଚିତ ବୁଝନ୍ତୁ। ନେକ୍ ଲାଇନ୍ ପାଖରୁ କାଖ ପଏଣ୍ଟ ପର୍ଯ୍ୟନ୍ତ ଇଏ ସିଧା ଲାଇନ୍ଟା ହେଉଛି ଅପର ଚେଷ୍ଟ ବା ଛାତିର ଉପରି ଭାଗ। କଟୋରୀର ସେଣ୍ଟର ସିଲେଇ ଯେଉଁ ପଡ଼ିଛି, ସେଣ୍ଟର ସିଲେଇ ସିଧାରେ ଏ ଲାଇନ୍ଟା ହେଉଛି ଆମର ଫୁଲ୍ ଚେଷ୍ଟର ଭାଗ। ଆଉ ତଳକୁ ଯେଉଁଟା ଭି ପଟି ତଳ କଟୋରୀ ଜଏଣ୍ଟ ହେଇଛି, ଏ କ୍ରସ୍ ଲାଇନ୍ଟା ହେଉଛି ଲୋଅର ଚେଷ୍ଟ ବା ଫୁଲ୍ ଚେଷ୍ଟର ତଳ ଭାଗ। ବୁଝିପାରିଲେ? ଯେହେତୁ ଫୁଲ୍ ଚେଷ୍ଟର ତଳ ଭାଗରେ ଭି ପଟି ରହୁଛି, ତେଣୁ ବ୍ଲାଉଜକୁ ପିନ୍ଧି ସାରିଲା ପରେ ଭି ପଟି ପାଖରେ ଏକଦମ ପରଫେକ୍ଟ ଫିଟିଂ ଆସିବା ଦରକାର, ସେଠି ଯେମିତି ଲୁଜ୍ ନ ହେବ। ତାହେଲେ ଆପଣ ଜାଣିଥିବେ, ଯେତେବେଳେ ଆମେ ବ୍ଲାଉଜର ଲୁଜିଂ ଦେଉଛେ, ଚେଷ୍ଟ ପାଖରେ 1.5 ଇଞ୍ଚ, 2 ଇଞ୍ଚ ଲୁଜିଂ ଦେଉଛେ, କିନ୍ତୁ କମର ପାଖରେ ଲୁଜିଂ ଦିଆଯାଉନାହିଁ। କାହିଁକି ଦିଆଯାଉନାହିଁ? ଯଦି କମର ଲୁଜ୍ ହେଇଯିବ ବ୍ଲାଉଜକୁ ପିନ୍ଧି ସାରିଲା ପରେ, ଯେହେତୁ ଭି ପଟି ପାଖରେ ଲୁଜ୍ ଅଛି, ଫୁଲ୍ ଚେଷ୍ଟ କଟୋରୀ ସିଧାରେ ବରାବର ଫିଟ୍ ନ ହେଇକି ତଳକୁ ମତଲବ ଆସିଯିବ ଆଉ କଟୋରୀ ପାର୍ଟ ଉପରକୁ ଉଠିଯିବ, ଯାହାଫଳରେ ସେଠି ବି ବ୍ଲାଉଜର ଫିଟିଂ ବରାବର ଆସିବନି। ଏତିକି ଡିସ୍କସନ୍ ପରେ ଆପଣ ନିଶ୍ଚିତ ବୁଝିପାରିଥିବେ, ବ୍ଲାଉଜ ଦରକାରଠୁ ଅଧିକ ଢିଲା ହେଲେ ବା କମର ପାଖରେ ଭି ପଟି ଢିଲା ପଡ଼ିଗଲେ ବ୍ଲାଉଜର କଟୋରୀ ପାର୍ଟ ଅଟୋମେଟିକ୍ ଉପରକୁ ଉଠିବ। ତାହେଲେ ପ୍ରଥମ କାରଣଟା ମୁଁ ଏଠି ରଖିଛି ଲୁଜିଂ। ଯଦି ଲୁଜିଂ କାରଣରୁ ଅଧିକ ଲୁଜ୍ ହେବା ଯୋଗୁଁ ବ୍ଲାଉଜ ଆପଣଙ୍କର ଏମିତି ସମସ୍ୟା କ୍ରିଏଟ୍ ହୋଇଥାଏ, ତାହେଲେ ଅତି ସହଜରେ ଆପଣ ଠିକ୍ କରିପାରିବେ। ଦୁଇ ସାଇଡ଼୍ରୁ ପରଫେକ୍ଟ ଫିଟିଂର ମାର୍କ ଲଗେଇକି ଷ୍ଟିଚ୍ କରିନିଅନ୍ତୁ, ଦେଖିବେ ବ୍ଲାଉଜର ଫିଟିଂ ଭଲ ଆସିବ। ଓକେ, ଏବେ ଆପଣ ଗୋଟିଏ କାରଣ ଜାଣିପାରିଲେ। ଇଏ କାରଣଟି ବହୁତ ଛୋଟ ଥିଲା। କେବଳ ଏଇ ଗୋଟିଏ କାରଣ ଯୋଗୁଁ ଏମିତି ସମସ୍ୟା ହେଉଛି ତା ନୁହେଁ, ଏମିତି ଛୋଟ ବଡ଼ କରିକି ଅନେକ ଗୁଡ଼ିଏ କାରଣ ଅଛି। ନେକ୍ସଟ କାରଣ ଯେଉଁଟା ହେଉଛି ବ୍ଲାଉଜର ଲେନ୍ଥ ବା ବ୍ଲାଉଜର ଲମ୍ବ। ବ୍ଲାଉଜର ଲମ୍ବଟି ବ୍ଲାଉଜର ସବୁଠାରୁ ମୁଖ୍ୟ ଜିନିଷ। ଯଦି ବ୍ଲାଉଜର ଲମ୍ବ ବରାବର ନ ହେବ, କେବଳ କଟୋରୀ ପାର୍ଟ ଉପରକୁ ଉଠିବ ସେମିତି ନୁହେଁ, ଏମିତି ଅନେକ ଗୁଡ଼ିଏ ସମସ୍ୟା ବ୍ଲାଉଜର କ୍ରିଏଟ୍ ହେଇଥାଏ। ତାହେଲେ ଏ ବ୍ଲାଉଜ 34 ସାଇଜ୍ର ବ୍ଲାଉଜର ଲମ୍ବ କେତେ ଅଛନ୍ତି ଦେଖନ୍ତୁ। 13 ଇଞ୍ଚରୁ 2 ସୁତ ଆହୁରି ଅଧିକ ଅଛି। ଓକେ, ଏବେ ଇଏ ବ୍ଲାଉଜର ପରଫେକ୍ଟ ଲମ୍ବ ମାପଟା କେତେ ଇଞ୍ଚ? 13 ଇଞ୍ଚ ବରାବର। ତାହେଲେ 13 ଇଞ୍ଚ ବଦଳରେ ଆମେ ଆଉ ଟିକେ ଲମ୍ବର ମାପଟାକୁ କମ୍ କରିନେବା, 12 ଇଞ୍ଚ ବା 12.5 ଇଞ୍ଚ ଆମେ ନେବା, ଟିକେ କମେଇ ନେବା। ତାହେଲେ 13 ଇଞ୍ଚ ବେଳେ ଯେଉଁ ଫିଟିଂ ଆମକୁ ମିଳିଥିଲା, ମୁଁ ପ୍ରଥମେ ଦେଖେଇଥିଲି, 12 ଇଞ୍ଚ, 12.5 ଇଞ୍ଚରେ ସେତିକି ଫିଟିଂ ମିଳିବନି ସେମିତି, କାହିଁକି ନା ତାର ସିଧା ପ୍ରଭାବଟା ଆମର ଫ୍ରଣ୍ଟ ସାଇଡ଼୍ କଟୋରୀ ଉପରେ ପଡ଼ିବ। ଯେହେତୁ ବ୍ଲାଉଜର ଲମ୍ବ ଆମେ କମ୍ କରିଛେ, ହାଫ୍ ଇଞ୍ଚ ହେଉ ବା 1 ଇଞ୍ଚ, ସେଇ ହିସାବରେ କଟୋରୀ ଆମର ଲମ୍ବ ସିଧାରେ କମିଯିବ, ଯାହାଫଳରେ ଫ୍ରଣ୍ଟ ସାଇଡ଼୍ର ଫିଟିଂ ଭଲ ଆସିବନି, ଭି ପଟି ଉପରକୁ ଚଢ଼ିକି ରହିବ ଆଉ କଟୋରୀ ପାର୍ଟ ଫୁଲ୍ ଚେଷ୍ଟର ଉପରକୁ ଚଢ଼ିକି ରହିବ। ବୁଝିପାରିଲେ? ତେଣୁ ଯେତେବେଳେ ଆପଣ ବ୍ଲାଉଜକୁ କଟ୍ କରୁଛନ୍ତି, ବ୍ଲାଉଜର ବରାବର ଲମ୍ବଟା ନେବାକୁ ଚେଷ୍ଟା କରନ୍ତୁ। ଯଦି ବ୍ଲାଉଜର ଲମ୍ବ କମ୍ ହେବା ଯୋଗୁଁ ଆପଣଙ୍କ ବ୍ଲାଉଜର କଟୋରୀ ପାର୍ଟ ଚେଷ୍ଟ ଉପରକୁ ଚଢ଼ୁଥାଏ, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ସେ ବ୍ଲାଉଜକୁ କଟ୍ କରୁଛନ୍ତି, ଲମ୍ବ ହାଲକାସା ଆପଣ ବଢ଼େଇ ନିଅନ୍ତୁ। ଅଟୋମେଟିକ୍ କଟୋରୀର ଲମ୍ବ ବଢ଼ିଯିବ, ଯାହାଫଳରେ କଟୋରୀର ଫିଟିଂ ବହୁତ ଭଲ ଆସିବ ଚେଷ୍ଟ ପାଖରେ ଆଉ ଉପରକୁ ଚଢ଼ିବନି। ଇଏ ହେଇଗଲା ଲେନ୍ଥ ଆକର୍ଡ଼ିଂ ଆମର କଟୋରୀ ପାର୍ଟର ଫିଟିଂ କେମିତି ବୁଝିପାରିଲେ। ତାହେଲେ ତାପରେ ଯେଉଁ ଥାର୍ଡ଼ ରିଜନ୍ଟି, ସବୁଠାରୁ ମୁଖ୍ୟ କାରଣ, ବଷ୍ଟ ପଏଣ୍ଟ। ବ୍ଲାଉଜର ବଷ୍ଟ ପଏଣ୍ଟ ବା ଆମେ ଟକ୍ସ ପଏଣ୍ଟ, ସେଣ୍ଟର ପଏଣ୍ଟ ବୋଲିକି ଯାହାକୁ ଆମେ ବ୍ଲାଉଜର କହୁଛୁ।
ଆପଣ ସମସ୍ତେ ଜାଣିଛନ୍ତି, ତଳ କଟୋରୀର ଟକ୍ସ ସିଲେଇଟା ଉପର ସେଣ୍ଟର ସିଲେଇ ସହିତ ଯେଉଁ ପଏଣ୍ଟର ବା ଯେଉଁ ସିଧାରେ ମିଶୁଛି, ସେଟା ହେଉଛି ବ୍ଲାଉଜର ବଷ୍ଟ ପଏଣ୍ଟ ବା ଟକ୍ସ ପଏଣ୍ଟ। ପ୍ରତ୍ୟେକ ବ୍ଲାଉଜର ଟକ୍ସ ପଏଣ୍ଟର ମେଜରମେଣ୍ଟ ଅଲଗା ଅଲଗା ରହୁଛି। ସବୁ ବ୍ଲାଉଜର ଟକ୍ସ ପଏଣ୍ଟର ମେଜରମେଣ୍ଟ ଗୋଟେ ହେବ ନାହିଁ। ତାହେଲେ 28 ପାଖରୁ 48, 50, 50 ଉପରକୁ ପ୍ରତ୍ୟେକ ବ୍ଲାଉଜର ବଷ୍ଟ ପଏଣ୍ଟ ଅଲଗା ଅଲଗା ରହୁଛି। ଯଦି ଏ ବଷ୍ଟ ପଏଣ୍ଟ ବ୍ଲାଉଜର ପରଫେକ୍ଟ ନ ହେବ, ତାହେଲେ କଟୋରୀ ପାର୍ଟ ନିହାତି ଉପରକୁ ଉଠିବ। ତାହେଲେ ବଷ୍ଟ ପଏଣ୍ଟର ସୂତ୍ରଟା ଆମର କ'ଣ ରହୁଛି? ଚେଷ୍ଟ ୱାଇଜ୍ ଯଦି ସୂତ୍ର ଅନୁସାରେ ଆମେ ବାହାର କରିବା, ଚେଷ୍ଟ ଆମର ଯାହା ଥିବ ତାକୁ 4ରେ ଡିଭାଇଡ଼ କରିବା, ଯାହା ବି ପଡ଼ିବ ସେଥିରେ ଆମେ 1 ପ୍ଲସ୍ କରିବା। ତାହେଲେ ଏଠି ବ୍ଲାଉଜର ଚେଷ୍ଟର ସାଇଜ୍ 34, 34କୁ 4ରେ ଡିଭାଇଡ଼ କଲେ 8.5 ଗୋଟେ ଭାଗରେ ଆମର ପଡ଼ିବ ବା 8 ଅଧେ। ସେଥିରେ ଯଦି ପୁଣି ଆମେ 1 ଇଞ୍ଚ ପ୍ଲସ୍ କରିବା, ମିଶାଇବା, ତାହେଲେ କେତେ ପଡ଼ିବ? 9.5 ବା 9 ଆଣ୍ଡ ଅଧେ। ବୁଝିପାରିଲେ? ଏବେ ଦେଖନ୍ତୁ, ଏ ବ୍ଲାଉଜର ବଷ୍ଟ ପଏଣ୍ଟ ବରାବର ଅଛି କି ନାହିଁ। ପ୍ରଥମେ ତଳ କଟୋରୀକୁ ଏମିତି ଫୋଲ୍ଡ କରିକି ସିଧା କରିକି ରଖିବା। ସୋଲ୍ଡର ପାଖରୁ ମେଜରମେଣ୍ଟ ଟେପ୍ ସିଧା କରିକି ଯେଉଁଟା ଆମର ଟକ୍ସ ପଏଣ୍ଟ ଯେଉଁଠି ସିଲେଇ କରିଥିଲେ, ସିଲେଇ ପଏଣ୍ଟ ଯେଉଁଠି ମିଶିଛି, ସେଇ ସିଧାରେ ଆମେ ମାପିବା। ଆପଣ ଦେଖିପାରୁଥିବେ, ଏଠି ବଷ୍ଟ ପଏଣ୍ଟ 9.5 ଇଞ୍ଚରୁ ଗୋଟେ ସୁତ କମ୍। ବୁଝିପାରିଲେ? ତାହେଲେ ଏ ବ୍ଲାଉଜର ବଷ୍ଟ ପଏଣ୍ଟ ଆମର ଏକଦମ ବରାବର ଅଛି। ତାହେଲେ ଏବେ ଗୋଟେ କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। 34 ସାଇଜ୍ ପାଇଁ ବ୍ଲାଉଜର ବଷ୍ଟ ପଏଣ୍ଟଟା ଆମର 9ରୁ ଉପରକୁ ରହିବା ଦରକାର, 9 ଇଞ୍ଚରୁ 9.5 ଭିତରେ ରହିବା ଦରକାର ବା 9.5 ରହିବା ଦରକାର। 9 ଇଞ୍ଚରୁ ଯଦି ଆମର ବଷ୍ଟ ପଏଣ୍ଟ କମିଯାଉଛି, ମନେକର ଏଠି ବଷ୍ଟ ପଏଣ୍ଟ ଆମର କମିଯାଇଛି, 8.5 ବା 8 ଇଞ୍ଚ ଅଛି, ତାହେଲେ ଏଇ ପଏଣ୍ଟଟା ଆସିବ, ଯେଉଁ ପଏଣ୍ଟଟା ମୁଁ ଦାଗ ଦେଲି। ଯେତେବେଳେ ଆମେ ଷ୍ଟିଚ୍ କରିବା, ଏଇ ସିଧାରେ ଏମିତି ସିଲେଇଟା ପଡ଼ିବ, ଉପର କଟୋରୀ ଆଉ ତଳ କଟୋରୀର ଷ୍ଟିଚିଂ। ବୁଝିପାରିଲେ? ତାହେଲେ ଏଠି କ'ଣ ଅସୁବିଧା ହେବ? ଉପର କଟୋରୀ ଆମର ଛୋଟ ପଡ଼ିଯିବ ଆଉ ତଳ କଟୋରୀ ବଢ଼ିଯିବ। ଦେଖିପାରିଲେ? ମୁଁ ବରାବର ଉଠେଇ ସାରିଲା ପରେ ଇଏ ସିଚୁଏସନ୍ରେ ଆପଣ କଣ୍ଡିସନ୍ କ'ଣ ଅଛି ଦେଖିପାରୁଛନ୍ତି। ଉପର କଟୋରୀ ଯେହେତୁ ଛୋଟ ପଡ଼ିଯାଇଛି, ଟକ୍ସ ପଏଣ୍ଟ ଯେହେତୁ ଉପରକୁ ଚଢ଼ି ଯାଇଛି, ଯେଉଁଠି ରହିବା କଥା ସେଠି ରହିନାହିଁ। ଅଟୋମେଟିକ୍ ଆମର ଟକ୍ସ ପଏଣ୍ଟ ଯେହେତୁ ଉପରକୁ ଯାଇଛି, କଟୋରୀ ବି ଅଟୋମେଟିକ୍ ଚେଷ୍ଟ ଉପରକୁ ଯିବ। ଯେତେ ପରଫେକ୍ଟଲି ବ୍ଲାଉଜ ଆପଣ ସିଲେଇ ଥାନ୍ତୁ ନା କାହିଁକି, କଟୋରୀ ପାର୍ଟ ଚେଷ୍ଟ ପାଖରେ ବରାବର ଫିଟିଂ ଆସିବନି, ଉପରକୁ ଚଢ଼ିକି ରହିବ। ବୁଝିପାରିଲେ? ତାହେଲେ ଯେଉଁ ବ୍ଲାଉଜରେ ଆପଣଙ୍କର ଏମିତି ସମସ୍ୟା କ୍ରିଏଟ୍ ହେଇଛି, ସେ ବ୍ଲାଉଜର ବଷ୍ଟ ପଏଣ୍ଟ ଥରେ ଆପଣ ମାପିକି ଦେଖନ୍ତୁ। ଯଦି ବ୍ଲାଉଜର ବଷ୍ଟ ପଏଣ୍ଟ କମ୍ ଥାଏ, ତାହେଲେ ସେହି କାରଣରୁ କଟୋରୀ ପାର୍ଟ ଉପରକୁ ଉଠୁଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବ୍ଲାଉଜକୁ କଟ୍ କରୁଛନ୍ତି, ପ୍ରତ୍ୟେକ ବ୍ଲାଉଜର ସଠିକ୍ ବଷ୍ଟ ପଏଣ୍ଟର ମାପ ଲଗାନ୍ତୁ। ଦେଖିବେ, ବଷ୍ଟ ପଏଣ୍ଟ ଗଲତ ହେବା ଯୋଗୁଁ କଟୋରୀ ପାର୍ଟ ଯେ ଆପଣଙ୍କର ଛାତି ଉପରକୁ ଉଠୁଥିଲା, ସିଏ ଆଉ ଉଠିବନି, ପରଫେକ୍ଟ ଫିଟିଂ ଛାତି ପାଖରେ ଆସିବ। ତା ଛଡ଼ା ଏଠି ଆହୁରି ଗୋଟିଏ ମୁଖ୍ୟ ରିଜନ୍ ଅଛି, ଯେଉଁଟା ଆମ କଟୋରୀର କଟିଂ କେଉଁଠି ଆମେ ଭୁଲଟା କରୁଛେ କଟୋରୀ କାଟିବାରେ। ଆଗକୁ ଆସନ୍ତୁ ଆମେ ଜାଣିବା। ଏଇ ବ୍ଲାଉଜ ଅନୁସାରେ କଟୋରୀ ମୁଁ କାଢ଼ିକି ବତେଇବି। ବ୍ଲାଉଜର ରେଡ଼ି ଲମ୍ବ 13 ଇଞ୍ଚ ଥିଲା, 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଆମେ ବ୍ୟାକ୍ ପାର୍ଟ ପାଇଁ ନେଉଛେ। ଏବେ ଫ୍ରଣ୍ଟ ପାର୍ଟ ପାଇଁ କେତେ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା? ମୁଁ 2 ଇଞ୍ଚର ନେବି। ବ୍ଲାଉଜର କଟିଂ ଉପରେ ଏକ୍ସଟ୍ରା ମାର୍ଜିନ୍ ବି ଆମର ଡିପେଣ୍ଡ କରୁଛି, କାହିଁକିନା ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଲମ୍ବ ଯେମିତି କମି ନଯାଉ। ବୁଝିପାରିଲେ? ତାହେଲେ 13ର 2 ମିଶିଲେ 15 ଇଞ୍ଚ। 15 ଇଞ୍ଚର ମୁଁ ଦାଗ ଲଗେଇଲି। ଏବେ ଦୁଇଟି ସାରା ପଏଣ୍ଟକୁ ଏମିତି ସିଧା କରିକି ଯୋଡ଼ିଦେବି। ଏବେ ବ୍ଲାଉଜର ଆଉ ମାପ ଗୁଡ଼ିକୁ ମୁଁ ଅନ୍ଦାଜ କରିକି ସେମିତି ଲଗେଇ ନେଉଛି। ଏଠି କେବଳ ଆପଣ କଟୋରୀ କଟିଂରେ ଫୋକସ୍ କରନ୍ତୁ। କଟୋରୀ କାଟିଲା ବେଳେ କେଉଁ ଚାରୋଟି ଭୁଲ ହେଲେ କଟୋରୀ ଆମର ଚେଷ୍ଟ ପାଖରେ ପରଫେକ୍ଟ ଫିଟିଂ ନ ଆସିକି ଚେଷ୍ଟ ଉପରକୁ ଚଢ଼ିକି ରହିଥାଏ, ଏବେ ଆପଣ ଜାଣିପାରିବେ। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ପରେ ଗୋଟେ କହିବି, ପ୍ରତ୍ୟେକଟି କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ। କଟୋରୀ କଟିଂରେ ପ୍ରଥମ ଭୁଲଟା ଆମର ଭି ପଟି ପାଖରେ ହେଇଥାଏ। ତାହେଲେ ନମ୍ବର 1ରେ ଭି ପଟି ପାଖରେ ଆପଣଙ୍କୁ ଲକ୍ଷ୍ୟ ଦେବାକୁ ହେବ। ଏବେ ଦେଖନ୍ତୁ, ଭି ପଟିଟା ଆମର କେମିତି କଟା ହେବା ଦରକାର, ତାର ପ୍ରକୃତ ଜାଗାଟା କେଉଁଠି। ଇଏ ମୁଁ ବଡ଼ିର ଗୋଟେ ଷ୍ଟ୍ରକ୍ଚର ବନେଇ ନେଲି। ତାହେଲେ ତଳ ପାର୍ଟଟା, ଯେଉଁଟା ଆମର ଫୁଲ୍ ଚେଷ୍ଟର ତଳ ଭାଗଟା ଲୋଅର୍ ବଷ୍ଟ, ମଝିଟା ଫୁଲ୍ ବଷ୍ଟ, ଉପରଟା ଅପର ଚେଷ୍ଟ। ପ୍ରଥମେ ବି ଆମେ ଏଇ ବିଷୟରେ ଡିସ୍କସ୍ କରିଥିଲେ, ସାଇଡ଼୍ରେ ମୁଁ ଏଠି ଲେଖି ନେଉଛି। ବ୍ଲାଉଜର ଭି ପଟିଟା ଲୋଅର୍ ଚେଷ୍ଟ ସିଧାରେ ଏମିତି ସେଣ୍ଟରକୁ ହାଲକାସା କ୍ରସ୍ ହେଇକି ତଳକୁ ଏମିତି ସିଧା ହେଇକି ଆମର କଟିବା ଦରକାର। ଯଦି ଏମିତି ବଦଳରେ ଭି ପଟି ଆମର ଭୁଲ କାଟୁଛେ, ଟିକେ ଅଧିକ ବଡ଼ କରିନେଉଛେ ଉପର ସାଇଡ଼କୁ, ତାହେଲେ ହାଫ୍ ଇଞ୍ଚ ବଢ଼େଇ ଦେଉଛେ, ତାହେଲେ ଏ ସିଚୁଏସନ୍ରେ ବି କଟୋରୀ ପାର୍ଟ ଚେଷ୍ଟ ପାଖରେ ବରାବର ଫିଟିଂ ଆସିବନି, କାହିଁକିନା କଟୋରୀର ଲମ୍ବ ଛୋଟ ପଡ଼ିଯିବ, ଭି ପଟି ବଡ଼ ହେଇଯିବ। ବୁଝିପାରିଲେ? ଅଟୋମେଟିକ୍ କଟୋରୀ ପାର୍ଟ ଫୁଲ୍ ଚେଷ୍ଟ ଉପରକୁ ଚଢ଼ିବାକୁ ଲାଗିବ। ତାହେଲେ ଭି ପଟିଟା ଆପଣ ବରାବର କରିକି କାଟିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆଜିକା ଭିଡ଼ିଓରେ ଭି ପଟି ବିଷୟରେ ଆମେ ଅଧିକ ଡିସ୍କସ୍ କରିବାନି, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ତିଆରି କରିସାରିଛି। ତାହେଲେ ଆପଣ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଦେଖନ୍ତୁ, ଭି ପଟି ବିଷୟରେ ଡିଟେଲରେ ସବୁ କଥା ଜାଣିପାରିବେ। ତାହେଲେ ଏ ବ୍ଲାଉଜର ପରଫେକ୍ଟ ଭି ପଟିର ମାପ କେମିତି ଲଗାଇବା ଦେଖନ୍ତୁ। ସୋଲ୍ଡର ପାଖରୁ ଯଦି ଲଗାଇବା 12 ଇଞ୍ଚରେ ଆସିବ। ତାହେଲେ 12 ଇଞ୍ଚର ମୁଁ ଗୋଟେ ଦାଗ ଲଗାଉଛି। ଯଦି ଆମେ ତଳ ସାଇଡ଼ରୁ ଭି ପଟିର ମାପ ଲଗାଇବା, ସେଣ୍ଟର ସାଇଡ଼ରେ 3.5 ଇଞ୍ଚ ବା 3.75 ଇଞ୍ଚ ନିଆଯିବ। ତାହେଲେ ମୁଁ ଏଠି 3.75 ଇଞ୍ଚ ନେଉଛି, ଟିକେ ଅଧିକ କରିକି। ଆଉ ଏପଟ ସାଇଡ଼ର 2.75 ଇଞ୍ଚ। ଭି ପଟି ଦୁଇଟା ଭିତରେ ଅନ୍ତର ଆପଣ ହାଫ୍ ଇଞ୍ଚରୁ ଟିକେ ଅଧିକ ରଖନ୍ତୁ, ଦେଖିବେ କଟୋରୀର ଫିଟିଂ ବି ଭଲ ଆସିବ। ଏବେ ଏ ଦୁଇଟା ସାରା ପଏଣ୍ଟକୁ ମୁଁ କ୍ରସ୍ କରିକି ଯୋଡ଼ିଦେବି। ଉପର ସାଇଡ଼ରୁ ଯେଉଁ ପଏଣ୍ଟଟା ଲଗେଇଥିଲେ ଭି ପଟିର, ତଳ ସାଇଡ଼ରୁ ବି ମାପ ଲଗେଇଲେ ଦୁଇଟା ସାରା ମାପ ଆମର ସେମ୍ ଅଛି, ଦେଖିପାରିଲେ? ତାହେଲେ ଆପଣ ଉପର ସାଇଡ଼ରୁ ମାପ ଲଗାନ୍ତୁ କି ତଳ ସାଇଡ଼ରୁ ମାପ ଲଗାନ୍ତୁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ଏଠି ଭି ପଟିଟା ଆମର ପରଫେକ୍ଟ କଟିବା ଦରକାର, ବୁଝିପାରିଲେ? ତାପରେ ଦ୍ୱିତୀୟ ଲକ୍ଷ୍ୟ କେଉଁଠି ଦେବେ? କଟୋରୀର ଲମ୍ବ ଆଉ ଚଉଡ଼ା। ପ୍ରଥମତଃ କଟୋରୀର ଲମ୍ବ। କଟୋରୀର ଲମ୍ବ ବ୍ଲାଉଜର ଲମ୍ବ ଉପରେ ଡିପେଣ୍ଡ କରୁଛି। ପ୍ରଥମେ ବି ଆମେ ଡିସ୍କସ୍ କରିଥିଲେ, ଯଦି ବ୍ଲାଉଜର ଲମ୍ବଟା ବରାବର ଥିବ ତାହେଲେ କଟୋରୀର ଲମ୍ବ ଅଟୋମେଟିକ୍ ବରାବର ବାହାରିବ, ବୁଝିପାରିଲେ? ତା ସହିତ ଭି ପଟି ଉପରେ ବି ଡିପେଣ୍ଡ କରୁଛି। କଟୋରୀ ଲମ୍ବଟା ଏଠି ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ପ୍ରଥମତଃ ବ୍ଲାଉଜର ଲମ୍ବ, ଦ୍ୱିତୀୟତଃ ଭି ପଟି। ତେଣୁ ଯେତେବେଳେ ଆପଣ ବ୍ଲାଉଜ କାଟୁଛନ୍ତି, ବ୍ଲାଉଜର ବରାବର ଲମ୍ବ ଆଉ ଭି ପଟି ବରାବର କାଟନ୍ତୁ, ଅଟୋମେଟିକ୍ କଟୋରୀର ଲମ୍ବ ବରାବର ଆସିଯିବ। କଟୋରୀର ଲମ୍ବ ସହିତ କଟୋରୀର ଚଉଡ଼ା ବି ଆପଣ ପରଫେକ୍ଟ ନେବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ଯେତେବେଳେ ବ୍ଲାଉଜ ଆମେ କାଟିଛେ, କଟୋରୀର ଚଉଡ଼ା କିପରି ନେବେ ମୁଁ ବତେଇଛି, ସେ ଭିଡ଼ିଓକୁ ଦେଖନ୍ତୁ ଆପଣ ଆଉ ଥରେ। ଆଜିକା ଭିଡ଼ିଓରେ ବି ମୁଁ ବତେଇ ଦେଉଛି, ଯାହା ଚେଷ୍ଟ ଥିବ ଚେଷ୍ଟକୁ 6 ଭାଗ କରିକି ଯାହା ପଡ଼ିବ ସେଇ ହିସାବରେ କଟୋରୀଟାର ଚଉଡ଼ା ଆପଣ ନିଅନ୍ତୁ। ତାହେଲେ ଏଠି ମୁଁ 5.5 ଇଞ୍ଚ ନେଉଛି 34 ସାଇଜ୍ ପାଇଁ, 5 ଆଉ ଅଧେ। ବାକି ମାପ ଗୁଡ଼ିକୁ ଲଗେଇକି କଟୋରୀର ସେପ୍ ଦେଇଦେଲି, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯାଉଛି। ଯେଉଁଗୁଡ଼ାକ ମୁଖ୍ୟ ପଏଣ୍ଟ ଆପଣଙ୍କୁ ବତେଇବା କଥା ସେଇଗୁଡ଼ାକୁ ମୁଁ ବତାଉଛି। ତାହେଲେ ଏବେ କଟୋରୀକୁ ଡିଭାଇଡ଼ କରିବା କିପରି ଦେଖନ୍ତୁ। କଟୋରୀ ଆମର ଯେତିକି ଅଛି ଭି ପଟି ଉପରକୁ, ନେକ୍ ଲାଇନ୍ ତଳକୁ, ତାକୁ ମଝାମଝିରୁ ଦୁଇ ଭାଗ କରିନେବା, ସେଣ୍ଟର ବାହାର କରିବା। କେବେ ବି ଏ ସେଣ୍ଟର ସିଧାରେ ଆପଣ ଲାଇନ୍ ଟାଣିବେନି। ସେଣ୍ଟର ସିଧାରେ ଲାଇନ୍ ଟାଣିଲେ ବଷ୍ଟ ପଏଣ୍ଟ ଆପଣଙ୍କର କମିଯିବ। ତାହେଲେ ସେଣ୍ଟର ଯେଉଁଠି ବାହାରିଲା ତା ତଳକୁ ହାଫ୍ ଇଞ୍ଚର ଗୋଟେ ଦାଗ ଲଗେଇବେ, ସେଇ ସିଧାରେ ଆପଣ ଲାଇନ୍ ଟାଣିବେ। ଏବେ ଆପଣଙ୍କୁ ଦେଖିବା ପାଇଁ ଏଇଠି ମୁଁ କଟୋରୀଟିକୁ ବଢ଼େଇ ନେଉଛି, କାହିଁକିନା ବଷ୍ଟ ପଏଣ୍ଟ ଏଠି ଆମର ବରାବର ବାହାରୁଛି କି ନାହିଁ କି ଆପଣ ଜାଣିପାରିବେ। ତଳ ସାଇଡ଼କୁ ସେଣ୍ଟର ବାହାର କରିକି 1 ଇଞ୍ଚ 2 ସୁତ ନେଲି, ତାପରେ ଗୋଲାଇ ସେପ୍ ଦେଇଦେବା। ଏବେ ଆମେ ଷ୍ଟିଚିଂ ମାର୍ଜିନ୍ ଛାଡ଼ିଦେବା। ପ୍ରଥମେ ସୋଲ୍ଡର ପାଖରେ ହାଫ୍ ଇଞ୍ଚର ଷ୍ଟିଚିଂ ଆମର ଯିବ, ତାକୁ ଛାଡ଼ିଦେବା। ତଳ ସାଇଡ଼ର 3 ସୂତ୍ର ଷ୍ଟିଚିଂ ମାର୍ଜିନ୍ କଟୋରୀ ପାଖରେ, ତାକୁ ବି ଆମେ ଏମିତି ଛାଡ଼ିଦେବା, ଡଟ୍ ଡଟ୍ କରିକି ଏମିତି କ୍ରସ୍ କରିକି ଗୋଲାଇ ସେପ୍ ଦେଇଦେବା। ଏବେ ସୋଲ୍ଡର ପାଖରୁ ତଳ ଏଇ ଡଟ୍ ଲାଇନ୍ ପର୍ଯ୍ୟନ୍ତ କେତେ ଇଞ୍ଚ ଅଛି ପ୍ରଥମେ ଆମେ ମାପିକି ଦେଖିବା। ଦେଖନ୍ତୁ, ଦେଖିପାରିଲେ କି ନାହିଁ? 9 ଇଞ୍ଚରୁ ଅଧିକ ଦେଖିପାରୁଥିବେ, 9.5 ଇଞ୍ଚରୁ ଗୋଟେ ସୁତ କମ୍। ତାହେଲେ ଏଠି ଆମକୁ ବଷ୍ଟ ପଏଣ୍ଟ ବରାବର ମିଳିଲା କି ନାହିଁ? ତାହେଲେ ଏମିତି ବ୍ଲାଉଜ ଆପଣ ଯଦି କାଟୁଛନ୍ତି, ବଷ୍ଟ ପଏଣ୍ଟ ପରଫେକ୍ଟ ଯଦି ରହିବ ବ୍ଲାଉଜର, ତାହେଲେ କଟୋରୀ ପାର୍ଟ କେବେ ବି ଆପଣଙ୍କର ଉପରକୁ ଉଠିବନି। ଯଦି ଏଠି ବଷ୍ଟ ପଏଣ୍ଟ କମିଯିବ, ତାହେଲେ ନିହାତି ଉପର କଟୋରୀ ଛୋଟ ପଡ଼ିଯିବ, ଯାହାଫଳରେ କଟୋରୀ ପାର୍ଟ ଉପରକୁ ଉଠିବାକୁ ଲାଗିବ। ବୁଝିପାରିଲେ? ତାହେଲେ ବ୍ଲାଉଜର କଟୋରୀ ପାର୍ଟ କାଟିଲା ବେଳେ ଏଇ ମୁଖ୍ୟ ତିନୋଟି କଥାର ପ୍ରଥମେ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ହେବ। ପ୍ରଥମତଃ ଭି ପଟିର କଟିଂ, ଦ୍ୱିତୀୟତଃ କଟୋରୀର ଲମ୍ବ ଆଉ ଚଉଡ଼ା, ତୃତୀୟତଃ ବ୍ଲାଉଜର ବଷ୍ଟ ପଏଣ୍ଟ। ଓକେ, ଏବେ ପ୍ରଥମେ କଟୋରୀଟିକୁ ମୁଁ କଟ୍ କରିନେଉଛି। ତାପରେ ସେଣ୍ଟର ଯେଉଁ ଲାଇନ୍ଟା ଆମେ ଟାଣିଥିଲେ ଦୁଇଟା ସାରାକୁ ଡିଭାଇଡ଼ କରିବା ପାଇଁ, ସେଇଠୁ ଆମେ ଡିଭାଇଡ଼ କରିଦେବା ଦୁଇଟାକୁ। ତାପରେ କଟୋରୀକୁ କିପରି ବଢ଼ାଯିବ, କେଉଁଠି ଆପଣ ଲକ୍ଷ୍ୟଟା ରଖିବେ ଦେଖ। ଉପର କଟୋରୀକୁ ସବୁବେଳେ କ୍ରସ୍ରେ କାଟିବେ ଯେତେବେଳେ ଆପଣ କପଡ଼ା ଉପରେ ପକାଇକି କାଟୁଥିବେ, କିନ୍ତୁ ପେପର ଉପରେ ଯେହେତୁ ଆମେ କାଟୁଛେ, ସିଧା ଏମିତି ରଖିକି କାଟିପାରିବା। ସିଧା କରିକି ରଖିଲା ପରେ ଆଜ୍ it is କଟୋରୀ ଆମର ଯେମିତି ଅଛି, ଚାରିପଟରୁ ମାପ ଆମେ ଲଗେଇ ନେବା। ତାପରେ କଟୋରୀ ଦୁଇ ସାଇଡ଼ରୁ 1 ଇଞ୍ଚ ଲେଖାଏଁ ଆମେ ବଢ଼େଇବା। ଏପଟ ସାଇଡ଼ରେ 1 ଇଞ୍ଚ, ଏପଟ ସାଇଡ଼ରେ 1 ଇଞ୍ଚ। ଏଠି 2 ଇଞ୍ଚରୁ ଏକ୍ସଟ୍ରା ମାର୍ଜିନ୍ ଆଉ ଆପଣ କମ୍ ଯେମିତି କରିବେନି। କମ୍ କଲେ କଟୋରୀର ଚଉଡ଼ା ନିହାତି କମ୍ ପଡ଼ିଯିବ। ବୁଝିପାରିଲେ?
ତାପରେ ଉପର ସାଇଡ଼୍ରେ ଯେମିତି ଆମେ ବଢ଼ଉଛେ, କାଜ ବଟନ୍ ସାଇଡ଼୍ରେ 2 ସୁତ ଆଉ ଏପଟ ସାଇଡ଼୍ରେ ଏସ୍ ପଟି ସାଇଡ଼୍ରେ ହାଫ୍ ଇଞ୍ଚ। ଦୁଇ ସାଇଡ଼୍ର ବଢ଼େଇ ସାରିଲା ପରେ ଏବେ ଏ ସାଇଡ଼୍ର ପଏଣ୍ଟକୁ ଆମେ ଗୋଲ କରିକି ଯୋଡ଼ିଦେବା ଆଉ ଏ ସାଇଡ଼୍ର ପଏଣ୍ଟକୁ ଆମେ ସିଧା କରିକି ଯୋଡ଼ିଦେବା। ଏବେ ତଳ ଲାଇନ୍ର ସେଣ୍ଟର ବାହାର କରିବା। ସେଣ୍ଟର ପଏଣ୍ଟ ଯେଉଁଠି ହେବ, ପଏଣ୍ଟ ତଳକୁ ଏଠି ଆମେ 1 ଇଞ୍ଚ ବଦଳରେ 1.25 ଇଞ୍ଚ ନେବା, ଯାହାଫଳରେ କଟୋରୀର ପଫ୍ଟା ଭଲ ଭାବରେ କ୍ରିଏଟ୍ ହେବ। ବୁଝିପାରିଲେ? ଏବେ ତଳ ପଏଣ୍ଟକୁ ଏପଟ ସାଇଡ଼୍ ସହିତ, ଯେଉଁ ସାଇଡ଼୍ ସହିତ ଆମର ଏସ୍ ପଟି ଯୋଡ଼ା ହେବ, ସିଧା କରିକି ଯୋଡ଼ିଦେବା। ଏପଟ ସାଇଡ଼୍ ସହିତ ଟିକେ ଉଠେଇକି ଆମେ ଯୋଡ଼ିବା। ଏବେ ଗୋଲାଇ ସେପ୍ କିପରି ଦେବେ ଦେଖନ୍ତୁ। ଯେଉଁ ପଏଣ୍ଟଟା ଅଛି, ସେଠି ବି ଆମର ଏମିତି ଉପରକୁ ଯାଇକି ଗୋଲାଇ ସେପ୍ ହେବ। ଆଉ ଏପଟ ସାଇଡ଼୍ରୁ ଦେଖନ୍ତୁ, ହାଲକା ସା ବାହାର କରିକି ଆଣିବେ ଆଉ ଯେଉଁ ସାଇଡ଼୍ରେ କାଜ ବଟନ୍ ପଟି ଲାଗିବ, ଟିକେ ଉଠେଇକି ଦେବେ। ବୁଝିପାରିଲେ? ଏବେ ପାର୍ଟ 2 କଟୋରୀ ପାଇଁ ପ୍ରଥମେ ସିଧା ଲାଇନ୍ ଗୋଟେ ଟାଣୁଛି। ଉପର କଟୋରୀର ସେଣ୍ଟର ଲାଇନ୍ଟା ଯେତିକି ଅଛି ମେଜରମେଣ୍ଟ, ସେମ୍ ମେଜରମେଣ୍ଟ ଏଠି ମୁଁ ଲଗେଇବି। ତାପରେ ତଳ କଟୋରୀ ନେଇ ନେବା। ତଳ କଟୋର ଯେଉଁ ସାଇଡ଼୍ଟାର ଲମ୍ବ ଅଧିକ ଅଛି, ଗୋଟେ ସାଇଡ଼୍ର ଅଧିକ, ଗୋଟେ ସାଇଡ଼୍ର କମ୍, ଅଧିକ ସାଇଡ଼୍ଟା ସବୁବେଳେ ମାପିବେ। ଯେତିକି ଅଛି ଦୁଇ ସାଇଡ଼୍ର ସେମ୍ ଆଜ୍ it is ମାପ ଆମେ ଲଗେଇବା। ଏବେ ଦେଖନ୍ତୁ, ପ୍ରଥମେ ଆମେ ଡବଲ କଟୋରୀରେ କାଟିଲା ବେଳେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ। ଏବେ ତଳକୁ ପୁଣି ଆହୁରି ହାଫ୍ ଇଞ୍ଚ ନେଇନେଲି, କାହିଁକିନା ପୁରା ବ୍ଲାଉଜରେ ଆମକୁ 2.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଦରକାର। ପ୍ରଥମେ 2 ଇଞ୍ଚ ନେଇଥିଲେ, ଏବେ ଆମେ ହାଫ୍ ଇଞ୍ଚ ନେଲେ, ବରାବର। ଏବେ ଦୁଇଟା ସାରା ଉପର ପଏଣ୍ଟକୁ ଯୋଡ଼ିଦେବା। ଲାଇନ୍ର ଗୋଟେ ସେଣ୍ଟର ବାହାର କରିବା। ସେଣ୍ଟର ଯେଉଁଠି ହେବ, ଉପରକୁ 0.75 ଇଞ୍ଚ ନେବେ। 7.5 ଇଞ୍ଚ ଗଲତିର ମୁଁ ଲେଖିନେଲି, କିନ୍ତୁ ଏଠି 0.75 ଇଞ୍ଚ, 1 ଇଞ୍ଚରୁ 2 ସୁତ କମ୍। ଯେଉଁଠି ଉପର ପଏଣ୍ଟ ହେଉଛି, ଏପଟ ସାଇଡ଼୍ ସହିତ ସିଧା ଯୋଡ଼ିଦେବେ ଆଉ ଯେଉଁ ସାଇଡ଼୍ରେ କାଜ ବଟନ୍ ପଟି ଲାଗିବ, ହାଫ୍ ଇଞ୍ଚ ଡାଉନ୍ କରିକି ସେ ପଏଣ୍ଟଟାକୁ ନେଇକି ଯୋଡ଼ିବେ। ତାପରେ ଏଠି ହାଲକା ସା ଗୋଲାଇ ସେପ୍ ଦେଇଦେବେ। ଏବେ ଆପଣ ମୁଖ୍ୟ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉପର କଟୋରୀ ତଳ କଟୋରୀ ଭିତରେ ଦୁଇ ସାଇଡ଼୍ର ଗେପ୍ ରହିଛି, ଆପଣ ଦେଖିପାରୁଥିବେ। କାଜ ବଟନ୍ ସାଇଡ଼୍ରେ ଯେତେ ଅଧିକ ଗେପ୍ ଅଛି, ତାଠୁ କମ୍ ଗେପ୍ ଏସ୍ ପଟି ସାଇଡ଼୍ରେ ଅଛି, ଯାହାଫଳରେ କଟୋରୀ ଦୁଇଟା ଷ୍ଟିଚ୍ ହେଇସାରିଲା ପରେ କଟୋରୀର ପଫ୍ ଏତେ ଭଲ ଭାବରେ କ୍ରିଏଟ୍ ହେବ, ଚେଷ୍ଟ ଉପରକୁ ଜମା ବି କେବେ ବି ଉଠିବନି। ବୁଝିପାରିଲେ? ଯଦି ଏଠି ଆମେ ଏମିତି ତଳ କଟୋରୀକୁ କାଟି ନେବା ଆଉ ଉପର କଟୋରୀକୁ ଏମିତି ସେପ୍ ଦେଇକି କାଟିବା, ବୁଝିପାରିଲେ? ତାହେଲେ ଦୁଇଟା ସାରା ଭିତରେ ଯେଉଁ ଗେପ୍ ରହୁଛି, ଆମର ଇକ୍ୱାଲ୍ ହେଇଯିବ। ଦୁଇ ସାଇଡ଼୍ର ଆମର ସେମ୍ ଗେପ୍ ରହିଯିବ, ଯାହାଫଳରେ କଟୋରୀଟା ଫ୍ଲାଟ୍ ହେଇଯିବ। ଯେମିତି ପଫ୍ଟା ପ୍ରଥମେ କ୍ରିଏଟ୍ ହେଇଥିଲା, ସେମିତି କ୍ରିଏଟ୍ ହେବନି, ଫ୍ଲାଟ୍ ଟାଇପ୍ର ହେଇଯିବ। ଏ ସିଚୁଏସନ୍ର ଆପଣ ଯେତେ ପରଫେକ୍ଟଲି ବ୍ଲାଉଜ୍ କାଟିଥାନ୍ତୁ, ଲମ୍ବ, ବଷ୍ଟ ପଏଣ୍ଟ ବା କଟୋରୀର ବାକି ଯେଉଁ ମେଜରମେଣ୍ଟ ଗୁଡ଼ାକ, ଭି ପଟି ବଗେରା ରହୁଛି, ସବୁ ଭଲ କାଟିଥିଲେ ବି କଟୋରୀ ଫ୍ଲାଟ୍ ହେବା ଯୋଗୁଁ କଟୋରୀ ଚେଷ୍ଟ ପାଖରେ ବରାବର ଫିଟିଂ ଆସିବନି, ଚେଷ୍ଟ ଉପରକୁ ଉଠିକି ରହିବ, କାହିଁକିନା ପଫ୍ଟା ସେଠି ବିଲକୁଲ ବି କ୍ରିଏଟ୍ ହେଇନାହିଁ। ବୁଝିପାରିଲେ? କଟୋରୀ ଫ୍ଲାଟ୍ ହେବାର ଆହୁରି ବି ଗୋଟେ କାରଣ ରହୁଛି। ତଳ କଟୋରୀର ତଳ ସାଇଡ଼୍ରୁ ଟକ୍ସ ଲାଗୁଛି, ଟକ୍ସର ଚଉଡ଼ାଟା 1 ଇଞ୍ଚ ରହୁଛି। ତାହେଲେ ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇକି ଆମେ ଷ୍ଟିଚ୍ କରିବା ଦରକାର। ଯଦି ଆପଣ ଏଠି ହାଫ୍ ଇଞ୍ଚ ବଦଳରେ କେବଳ 2 ପଏଣ୍ଟ ନେଇକି ଷ୍ଟିଚ୍ କରିବେ, ତାହେଲେ ତଳ କଟୋରୀର ଚଉଡ଼ା ଯେହେତୁ ଅଧିକ ହେଇଯିବ, ସେ କାରଣରୁ ବି କଟୋରୀ ଫ୍ଲାଟ୍ ହେବ, ଯାହାଫଳରେ କଟୋରୀ ପାର୍ଟ ଚେଷ୍ଟରେ ଫିଟିଂ ବରାବର ନ ଆସିକି ଉପରକୁ ଚଢ଼ିବାକୁ ଲାଗିବ। ତାହେଲେ ପ୍ରତ୍ୟେକଟି କଥା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆଜିକାର ଭିଡ଼ିଓରେ କହିଛି। ପ୍ରତ୍ୟେକଟି କଥାର ଲକ୍ଷ୍ୟ ଆପଣ ଦିଅନ୍ତୁ, କେଉଁଥିପାଇଁ ଆପଣଙ୍କର କଟୋରୀ ପାର୍ଟ ଚେଷ୍ଟ ଉପରକୁ ଉଠୁଛି ନିଶ୍ଚିତ ଜାଣିପାରିବେ ଆଉ ବ୍ଲାଉଜ୍ ପରଫେକ୍ଟ ଆପଣ ଷ୍ଟିଚ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।